ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପାଳିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମପଞ୍ଚାୟତ କଲ୍ୟାଣୀ ମଣ୍ଡପଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବସରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଦିବା 11 ଘଟିକା ବେଳେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ସମବେତ ଗାନ କରାଯାଇଥିଲା। ଏଥିରେ ମଧ୍ୟଖଣ୍ଡ ଗ୍ରାମପଞ୍ଚାୟତର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ରାମକୃଷ୍ଣ ପ୍ରଧାନ, ମଧ୍ୟଖଣ୍ଡ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ପ୍ରଧାନ, ଜିଆର୍ଏସ୍ ଅଜୟ କୁମାର ରଣା, ପିଇଓ ଶ୍ରୀନିବାସ ବେହେରା, ଭବିଷ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ଲକ୍ଷ୍ମୀଧର ମହାରଣା, ବରିଷ୍ଠ ନାଗରିକ ଶ୍ରୀ ଦେବରାଜ ମିଶ୍ର, ସ୍କୁଲ କମିଟି ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମର ଏସ୍ଏସ୍ଜି ସଦସ୍ୟା, ଗ୍ରାମବାସୀ ବୃନ୍ଦ ଓ ସ୍କୁଲର ଛାତ୍ରଛାତ୍ରୀ ଗଣ ଯୋଗ ଦେଇଥିଲେ। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଉକ୍ତ ମାହୋଲକୁ ଉତ୍ସବ ମୁଖର କରିପାରିଥିଲା। ସମସ୍ତ ପିଲାମାନଙ୍କ ଭିତରେ ବିଗତ ଦିନରୁ କରାଯାଇଥିବା ହସ୍ତାକ୍ଷର, ପ୍ରବନ୍ଧ, ବ୍ୟାକରଣ, ଓଡ଼ିଆ କବିତା, ଓଡ଼ିଆ ଶୁଦ୍ଧ ଲିଖନ, କୁଇଜ୍, ଡ୍ୟାନ୍ସ, ଡ୍ରଇଂ ଆଦିରେ ଉନ୍ନତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଓ ସିଲ୍ଡ କପ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ରାମକୃଷ୍ଣ ପ୍ରଧାନ ମୁଖ୍ୟ ଅତିଥି ହିସାବରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉତ୍ସବକୁ ସରସ ସୁନ୍ଦର କରିବାରେ ଯୋଗଦାନ କରିଥିବାରୁ ମଧ୍ୟଖଣ୍ଡ ସରପଞ୍ଚ ପ୍ରଶଂସା କରିଥିଲେ। ତତ୍ସହିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ଓଡ଼ିଆ ଭାଷା ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇ ସରପଞ୍ଚ ସଭାକୁ ସାଙ୍ଗ କରିଥିଲେ। କିନ୍ତୁ ପରିତାପର ବିଷୟ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ସାମ୍ବାଦିକମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଅଲୋଡ଼ା କରାଯାଉଛି, ଯାହାକି ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।